ହରଗୌରୀ ଯାତ୍ରାର ସପ୍ତମ ଦିବସରେ ବହୁ ପ୍ରତୀକ୍ଷିତ କୁଙ୍କୁମ ପୂଜା ଅନୁଷ୍ଠିତ ହୋଇଯାଇଛି। ଢେରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି ହରଗୌରୀ ଯାତ୍ରା। ଏହି ଯାତ୍ରା ସମୟରେ ଏହି କୁଙ୍କୁମ ପୂଜାରେ ବସିବା ପାଇଁ ସମସ୍ତ ମହିଳାଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳେ। କୁଙ୍କୁମ ପୂଜା ସଧବା ନାରୀ ଓ ଅବିବାହିତ ଯୁବତୀମାନେ କରିଥାନ୍ତି। ଏହାଦ୍ୱାରା ଅନେକ ପୁଣ୍ୟଫଳ ପ୍ରାପ୍ତି ହେବା ସହ ପରିବାର ସୁଖ ଶାନ୍ତିରେ ଭରି ଉଠେ ଏବଂ ପରିବାର ଲୋକ ଆରୋଗ୍ୟ ତଥା ଐଶ୍ୱର୍ଯ୍ୟ ଯଶ ପ୍ରାପ୍ତି ଭୋଗ କରିଥାନ୍ତି। ତେଲୁଗୁ ପାନ୍ତୁଲୁ ଆଦିଓନି ଦୁର୍ଗା ପ୍ରସାଦଙ୍କ ଗୁରୁଗମ୍ଭୀର ମନ୍ତ୍ର ଉଚ୍ଚାରଣ ଓ ବ୍ରତଧାରୀଙ୍କ ହୁଳହୁଳିରେ ସମଗ୍ର ପୂଜାସ୍ଥଳୀରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସାଂସାରିକ ଶୁଭ୍ରତା, ଶାନ୍ତି ଓ ମହିଳାଙ୍କ ଆୟୁ ସୌଭାଗ୍ୟ ପ୍ରାପ୍ତି ପାଇଁ ଏହି କୁଙ୍କୁମ ପୂଜା କରାଯାଇଥାଏ। ସେପଟେ ପ୍ରାତଃ ସମୟରୁ ମା ବୁଢ଼ୀମାଙ୍କ ଠାରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାପାଠ ସହ ହରଗୌରୀଙ୍କ ପୀଠରେ ସୁପ୍ରଭାତମ ମହାପୂଜା ଓ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା। ଆଜି କର୍ତ୍ତା ଭାବରେ ରମୁ ଅଗ୍ରୱାଲ ଓ ଗୁଡୁ ଲିଙ୍ଗରାଜ ପାତ୍ର ସପତ୍ନୀକ କାର୍ଯ୍ୟ ମଧ୍ୟ ତୁଲାଇଥିଲେ। ସନ୍ଧ୍ୟାରେ ହରଗୌରୀଙ୍କୁ ସ୍ୱ ଆସ୍ଥାନରୁ ଆଣି ନଗର ପରିକ୍ରମା କରାଇ ବିଭିନ୍ନ ଦ୍ୱାର ସାମ୍ନାରେ ଶ୍ରଦ୍ଧାଳୁ ହରଗୌରୀଙ୍କ ପୂଜା କରିଥିଲେ। ଆଜି ହରଙ୍କୁ ରାଉରକେଲାର ରିଙ୍କୁ ପାତ୍ର ଓ ଗୌରୀଙ୍କୁ ମାଥିଲିର ନମ୍ରତା ପାତ୍ର ମୁଣ୍ଡରେ ବୋହି ବିଭିନ୍ନ ସାହି ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁରର ପଞ୍ଚବାଦ୍ୟ ଅନୁଷ୍ଠାନ ପକ୍ଷରୁ ଲୋକନାଚ ଗୀତ ପରିବେଷଣରେ ଢେର ରାତି ଯାଏଁ ଲୋକେ ମଜା ନେଉଥିଲେ। Bureau report, Live Life Odia.